ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏକଦା ଜଣେ ବୃଦ୍ଧ ବ୍ରାହ୍ମଣ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେ ଗୋଟିଏ ଗଛ ମୂଳରେ ସାପଟି ଜାଲରେ ପଡ଼ିଥିବାର ଦେଖିଲା। ସାପଟି ଜାଲରେ ଏପରି ଭାବେ ଛନ୍ଦି ହୋଇଯାଇଥିଲା କି ସେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ ମୁକୁଳି ପାରୁନଥିଲା। ଏହି ସମୟରେ ସାପଟି ବୃଦ୍ଧ ବ୍ରାହ୍ମଣଟିକୁ ଦେଖି ତାଙ୍କୁ ସହାୟତା ମାଗିଲା। ହେ ବ୍ରାହ୍ମଣ ଦେବତା, ମୋତେ ଏହି ଜାଲ ମଧ୍ୟରୁ ବାହାରିବାରେ ସାହାଯ୍ୟ କର, ନହେଲେ ମୁଁ ଏଠାରେ କଷ୍ଟ ପାଇ ପାଇ ମରିଯିବି। ସାପଟିର ଏପରି ଅବସ୍ଥା ଦେଖି ବୃଦ୍ଧ ବ୍ରାହ୍ମଣ ମନରେ ଦୟା ଆସିଲା। ସେ ଏକ ବାଡ଼ି ସାହାଯ୍ୟରେ ଜାଲଟିକୁ କାଟିଦେବାରୁ ସାପଟି ଜାଲ ଭିତରୁ ବାହାରି ଆସିଲା। ସାପଟି ଜାଲ ମଧ୍ୟରୁ ବାହାରି ଆସିବା କ୍ଷଣି ବୃଦ୍ଧ ବ୍ରାହ୍ମଣକୁ କହିଲା,
ହେ ବ୍ରାହ୍ମଣ, ମୁଁ ଅନେକ ଦିନ ହେଲା କାହାକୁ ଦଂଶନ କରିନାହିଁ। ଆଜି ମୁଁ ତୁମକୁ ଦଂଶନ କରିବି।
ବୃଦ୍ଧ ଲୋକଟି କହିଲା, ତୁମେ ବିପଦରେ ପଡ଼ି ଚିତ୍କାର କରୁଥିବା ସମୟରେ ମୁଁ ତୁମକୁ ସାହାଯ୍ୟ କଲି, ହେଲେ ତୁମେ ତାର ପ୍ରତିବଦଳରେ ମୋତେ ଦଂଶନ କରିବା ପାଇଁ ଚାହୁଁଛ? ଏ କି ପ୍ରକାର ନ୍ୟାୟ? ସାପଟି ଜୋରରେ ଫଣା ଟେକି ଫଁ ଫଁ କରି କହିଲା,
ହଁ, ମୋର ସ୍ୱଭାବ ହେଉଛି ଦଂଶନ କରିବା। ମୁଁ ଏବେ ତୁମକୁ ଛାଡ଼ିବି ନାହିଁ।
ନା ନା, ତୁମେ ଏପରି କର ନାହିଁ। ଚାଲ କାହା ପାଖରୁ ଏହାର ନ୍ୟାୟ ବିଚାର କରିବା। ନ୍ୟାୟ ବିଚାର ଯଦି ତୁମ ପକ୍ଷରେ ହୁଏ, ତାହେଲେ ତୁମେ ମୋତେ ଦଂଶନ କରିବ। ବାଟରେ ଯାଉ ଯାଉ ସେମାନେ ଏକ ଗାଈଟିକୁ ଦେଖିଲେ। ବ୍ରାହ୍ମଣଟି ଗାଈ ଆଗରେ ଘଟି ଯାଇଥିବା ସମସ୍ତ ଘଟଣା କଥା କହିଲା। ବ୍ରାହ୍ମଣଟିର କଥା ଶୁଣି ଗାଈଟି କହିଲା, ଆଜିର ଏହି ଦୁନିଆରେ ଭଲର ଜବାବ ମନ୍ଦ ହୋଇଥାଏ। ଯେତେବେଳେ ମୁଁ ଯୁବତୀ ଅବସ୍ଥାରେ ଥିଲି, ମୋର ମାଲିକ ସବୁତକ କ୍ଷୀର ମୋଠାରୁ ଦୁହିଁ ନେଇଯାଉଥିଲା। ମୋର କଅଁଳା ବାଛୁରୀଟି ପାଇଁ ମଧ୍ୟ ଟିକେ ହେଲେ କ୍ଷୀର ଛାଡୁନଥିଲା। ସେହି ସମୟରେ ସେ ମୋର ସମ୍ପୂର୍ଣ୍ଣ ରୂପେ ଯତ୍ନ ନେଉଥିଲା। ସେ କଅଁଳ ଘାସ ଚୋକଡ଼ ଖାଇବାକୁ ଦେଉଥିଲା, ଯାହା ଫଳରେ ମୁଁ ଅଧିକରୁ ଅଧିକ କ୍ଷୀର ଦେଉଥିଲି। କିନ୍ତୁ ଯେତେବେଳେ ମୁଁ ବୃଦ୍ଧ ହୋଇଗଲି ଆଉ କ୍ଷୀର ଦେବା ବନ୍ଦ କରିଦେଲି, ସେ ମୋତେ ଛାଡ଼ିଦେଲା। ତେଣୁ ଏଠାରେ ସମସ୍ତେ ସ୍ୱାର୍ଥବାଦୀ। ଗାଈଠାରୁ ଏପରି କଥା ଶୁଣି ସାପଟି ବ୍ରାହ୍ମଣକୁ କହିଲା,
ମୁଁ ଏବେ ତତେ ଦଂଶନ କରିବି।
ବ୍ରାହ୍ମଣଟି ପୁଣି ଥରେ ସାପଟିକୁ ଆଉ ଜଣଙ୍କ ପାଖରୁ ନ୍ୟାୟ କରିବା ପାଇଁ ଅନୁରୋଧ କରି କହିଲା। ସାପଟି ଏହି କଥାରେ ରାଜି ହୋଇଗଲା ଓ ସେମାନେ ଆଗକୁ ଚାଲିଲେ। ବାଟରେ ସେମାନେ ଏକ ଚଢ଼େଇ ସହିତ ଭେଟ କଲେ। ବ୍ରାହ୍ମଣଟି ଚଢ଼େଇଟିକୁ ସବୁ କଥା ଜଣାଇଲା। ଚଢ଼େଇଟି ଏହା ଶୁଣି କହିଲା, ଏଠାରେ ସମସ୍ତେ ସ୍ୱାର୍ଥପର। ଆମ ଚଢ଼େଇ ଜାତିରେ ସମସ୍ତେ ସୁନ୍ଦର ଓ ସ୍ୱର ମଧୁର ହୋଇଥିବାରୁ ଲୋକମାନେ ଆମକୁ ପଞ୍ଜୁରୀରେ ବନ୍ଦୀ କରି ରଖନ୍ତି। ଆମର ସ୍ୱାଧୀନତା ବୋଲି କିଛି ନଥାଏ। ଯେଉଁ ପର୍ଯ୍ୟନ୍ତ ସେମାନେ ଆମଠାରୁ ଉପକାର ପାଉଥିବେ, ସେ ପର୍ଯ୍ୟନ୍ତ ଯତ୍ନ ନେଉଥିବେ। ସେଥିପାଇଁ ଏଠାରେ ଉପକାରର ପ୍ରତିବଦଳରେ ଅପକାର ମିଳିଥାଏ। ଚଢ଼େଇଟିର ଏପରି କଥା ଶୁଣି ସାପଟି ପୁନର୍ବାର ବ୍ରାହ୍ମଣଟିକୁ ଦଂଶନ କରିବା ପାଇଁ ଫଣା ଟେକିଲା। ବ୍ରାହ୍ମଣଟି ସାପଟିକୁ ଶେଷ ଥର ପାଇଁ ଅନୁରୋଧ କରି କହିଲା, ଦେଖ, ଶେଷ ଥର ପାଇଁ ଚାଲ ଆଉ ଜଣଙ୍କ ପାଖକୁ ଯିବା। ସେ ଯାହା କହିବ ତୁମେ ସେହି ହିସାବରେ କରିବ। ଶେଷରେ ସେମାନେ ଏକ ମାଙ୍କଡ଼ ପାଖରେ ପହଞ୍ଚିଲେ। ମାଙ୍କଡ଼କୁ ଦେଖି ବୃଦ୍ଧ ବ୍ରାହ୍ମଣଟି ସମସ୍ତ ଘଟଣା ସମ୍ପର୍କରେ ତାକୁ କହିଲା। ଏହା ଶୁଣି ମାଙ୍କଡ଼ଟି କହିଲା, ମତେ କାହିଁ ବିଶ୍ୱାସ ହେଉନାହିଁ କି ସାପ ପୁଣି ଜାଲରେ ପଡ଼ି ଛଟପଟ ହେଉଥିବ, କଷ୍ଟ ପାଉଥିବ। ଏହା ଶୁଣି ସାପଟି କହିଲା,
ହଁ ମାଙ୍କଡ଼ ଭାଇ, ବୃଦ୍ଧ ବ୍ରାହ୍ମଣ ଯାହା କହୁଛି ତାହା ସତ।
ଯେପର୍ଯ୍ୟନ୍ତ ମୁଁ ସମସ୍ତ ଘଟଣା ମୋ ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବି ନାହିଁ। ସେଥିପାଇଁ ହେ ବୃଦ୍ଧ ବ୍ରାହ୍ମଣ, ସାପଟି ଯେଉଁ ସ୍ଥାନରେ ଜାଲରେ ପଡ଼ି ଛନ୍ଦି ହୋଇଯାଇଥିଲା, ସେହି ସ୍ଥାନକୁ ଚାଲ। ଏହାପରେ ସାପ, ମାଙ୍କଡ଼ ଓ ବୃଦ୍ଧ ଲୋକ ସେହି ସ୍ଥାନକୁ ଗଲେ। ସେଠାରେ ପହଞ୍ଚି ମାଙ୍କଡ଼ଟି ସାପଟିକୁ କହିଲା, ଏବେ ତୁମେ ସେହି ଜାଲରେ ଯେପରି ଭାବେ ଛନ୍ଦି ହୋଇଥିଲ, ପୁନର୍ବାର ଛନ୍ଦି ହୁଅ। ତାପରେ ବୃଦ୍ଧ ବ୍ରାହ୍ମଣ କିପରି ତୁମକୁ ଉଦ୍ଧାର କଲେ ମୁଁ ଦେଖିବି। ଏହାପରେ ପୁନର୍ବାର ସାପଟି ଜାଲରେ ଛନ୍ଦି ହୋଇଗଲା। ତାପରେ ବୃଦ୍ଧ ବ୍ରାହ୍ମଣ ସାପଟିକୁ ଜାଲରୁ ବାହାର କରିବାକୁ ଯିବାରୁ ମାଙ୍କଡ଼ଟି ତାଙ୍କୁ ଅଟକାଇ ଦେଇ କହିଲା, ହେ ବ୍ରାହ୍ମଣ ମହାଶୟ, ସର୍ବଦା ସମସ୍ତଙ୍କ ପ୍ରତି ଦୟାଭାବ ଦେଖାଇବା ମୂର୍ଖାମିର ପରିଚୟ ହୋଇଥାଏ। ଯଦି ତୁମେ ପୁନର୍ବାର ସାପଟିକୁ ସାହାଯ୍ୟ କରିବ, ସେ ପୁଣି ଥରେ ତୁମକୁ ଦଂଶନ କରିବ। ସେଥିପାଇଁ ତାକୁ ଏହି ଅବସ୍ଥାରେ ଛାଡ଼ିଦେଇ ଏହି ସ୍ଥାନରୁ ଚାଲିଯିବା ଭଲ। ଏହିପରି ଭାବେ ମାଙ୍କଡ଼ଟିର ଚତୁରତା ଯୋଗୁଁ ବୃଦ୍ଧ ବ୍ରାହ୍ମଣ ପୁନଶ୍ଚ ସାପଟିର କବଳରୁ ବଞ୍ଚିଗଲା। ତେଣୁ ଏହିପରି ଦୁଷ୍ଟ ଖଳ ପ୍ରକୃତିଙ୍କ ଠାରୁ ଦୂରେଇ ରହିବା ଭଲ।